ବିଜେପୁର ଉପନିର୍ବାଚନ ପାଇଁ ଆଉ ମାତ୍ର 10 ଦିନ ସମୟ ଥିବାବେଳେ ବିଜେପିରେ କନ୍ଦଳ ଥମିବାର ନାଁ ନେଉନି। ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଆଜି ଦଳ ବିରୋଧରେ ବର୍ଷିଛନ୍ତି। କହିଛନ୍ତି, ତାଙ୍କୁ ଦଳ ଅଣଦେଖା କରୁଛି। ସେପଟେ କିନ୍ତୁ କଂଗ୍ରେସରେ ବିଦ୍ରୋହୀ ସାଜିଥିବା ରିପୁନାଥ ସେଠଙ୍କୁ ଦଳ ବୁଝେଇବାରେ ସକ୍ଷମ ହୋଇଛି। ବୁଝିଗଲେ ରିପୁନାଥ, ବିଜେପୁରରେ କରିବେ ପ୍ରଚାର। ଉପନିର୍ବାଚନ ପୂର୍ବରୁ ବିଜେପୁରରେ ଦଳ ବିରୋଧରେ ବିଦ୍ରୋହ କରିବାକୁ ଅଣ୍ଟା ଭିଡ଼ିଥିବା ବରିଷ୍ଠ ନେତା ରିପୁନାଥ ସେଠଙ୍କୁ ବୁଝେଇବାରେ ସକ୍ଷମ ହୋଇଛି କଂଗ୍ରେସ ଏବଂ ସବୁ ମାନ ଅଭିମାନ ଭୁଲି କଂଗ୍ରେସ ପାଇଁ ପ୍ରଚାର କରିବେ ବୋଲି ସହମତି ଦେଇଛନ୍ତି ଏହି ପୂର୍ବତନ ବିଧାୟକ ପ୍ରାର୍ଥୀ। 2019 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ମାତ୍ର 14,000 ଭୋଟ ପାଇଥିବା ରିପୁନାଥ ଆସନ୍ତା ଉପନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହେବାକୁ ଆଶା ରଖିଥିଲେ। ତେବେ ଦଳ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିବା ପରେ ଅଭିମାନ କରିଥିଲେ ରିପୁନାଥ ସେଠ।
ରିପୁନାଥ ସେଠ ବିରୋଧ କରିନଥିଲେ। ସେ ଗୋଟେ ପୁରୁଣା କଂଗ୍ରେସ ନେତା, ତେଣୁ ତାଙ୍କର ମାନସିକ ସ୍ତରରେ ନିଜ ପାଇଁ ହେଉ କି ପୁଅ ପାଇଁ ହେଉ ତାଙ୍କର ଗୋଟେ ଇଚ୍ଛା ଥିଲା, ତାହା ଆମ ଦଳ କାର୍ଯ୍ୟକାରୀ କରିନି। ତା ମାନେ ନୁହେଁ ରିପୁନାଥ ସେଠ ବିରୋଧ କରୁଥିଲେ।
ଯେହେତୁ ମୋତେ କୌଣସି ଦାୟିତ୍ୱ ସ୍ପେସିଫିକାଲି ଦିଆହେଇନି, ମୁଁ କାହିଁକି ଯିବି ନିର୍ବାଚନ ପ୍ରଚାରରେ? କିନ୍ତୁ ଆଜି ସଭାପତିଙ୍କର ସାଙ୍ଗରେ ଆଲୋଚନା କଲା ପରେ ଯେଉଁ ଜିନିଷଟା ମୁଁ ମାନେ ଅନୁମାନ କରୁଥିଲି, ସେ ଜିନିଷଟା ସଭାପତି କ୍ଲିଅର କରିଦେଲେ।
ବୁଝୁନାହାନ୍ତି ଅଶୋକ, ଦାୟିତ୍ୱ ଦେଉନି ବିଜେପି। କଂଗ୍ରେସରେ ରିପୁନାଥଙ୍କୁ ଦଳ ବୁଝାଇ ସାରିଥିବା ବେଳେ ବିଜେପିରେ କିନ୍ତୁ ଏବେ ବି ଅସନ୍ତୁଷ୍ଟ ଅଛନ୍ତି ଅଶୋକ ପାଣିଗ୍ରାହୀ। ଦଳ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିବା ପରେ ଅଶୋକ ବିଜେପି ଉପରେ ବର୍ଷିଛନ୍ତି। 2018 ଉପନିର୍ବାଚନରେ 59,000 ଭୋଟ ପାଇଥିବା ଅଶୋକ କହିଛନ୍ତି, ଦଳ ତାଙ୍କୁ ଅଣଦେଖା କରୁଛି ଏବଂ ବିଜେପୁର ପାଇଁ କିଛି ବି ଦାୟିତ୍ୱ ଦେଇନାହିଁ।
ଦଳ ତ ମୋତେ ଅଣଦେଖା କରୁଛି। ଦଳ ଜାଣିଛି ଦାୟିତ୍ୱ ଆଜି ପର୍ଯ୍ୟନ୍ତ ମୋତେ କୌଣସି ଦାୟିତ୍ୱ ଦେଇନାହିଁ। ଦାୟିତ୍ୱ ଦେଲେ ବିଚାର କରାଯିବ, ନହେଲେ ମୋର କର୍ମୀ ସମର୍ଥକ ଯାହା ନିଷ୍ପତ୍ତି ନେବେ। ମୁଁ ତ ଆଗରୁ କହିଛି, ଏବେ ବି କହୁଛି, କର୍ମୀ ଆଉ ସମର୍ଥକ ଯାହା ନିଷ୍ପତ୍ତି ସେ ନିଷ୍ପତ୍ତି। ନ ଦେଲେ ନାହିଁ, ନୀରବ ରହିବି।
ସେ ନିଜେ ପାର୍ଟି ଅଫିସରେ ଡାକିଲା ପରେ ଯିବେ ନାହିଁ, ସବୁ କଥା ଧର୍ମେନ୍ଦ୍ର ପ୍ରଧାନ ମୋତେ ଡାକିବାକୁ ଆସନ୍ତୁ ଗଲେ କେମିତି ହେବ? ଜିଲ୍ଲାର ଯେଉଁମାନେ ନେତୃସ୍ଥାନୀୟ ଲୋକ ଅଛନ୍ତି, ସେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବେ, ସେମାନେ ତାଙ୍କୁ ଡାକିବେ, ସେଇଠି ସାମିଲ ହେଇକି ପାର୍ଟି ପ୍ରଚାର କରିବା କଥା। ସେ ସମୟରେ ତାଙ୍କୁ ଉପଯୁକ୍ତ ଅନୁଭବ କରିକି ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା। ଆଜି ତାଙ୍କୁ କରାଗଲା ନାହିଁ ବୋଲି ଯଦି ସେ ମନରେ କଷ୍ଟ ନେଇ ଘରେ ବସିଯିବେ, ତାହେଲେ ତାଙ୍କର ଲସ୍ ହେବ, କାହାର ଅସୁବିଧା ହେବନି।
କଂଗ୍ରେସ ଓ ବିଜେପି ମଧ୍ୟରେ ପ୍ରାର୍ଥୀଙ୍କୁ ନେଇ କଳି ଚାଲିଥିବା ବେଳେ ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ପ୍ରାର୍ଥୀ କରି ପ୍ରଚାର ମଇଦାନକୁ ଓହ୍ଲାଇଛି ବିଜେଡି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।